ଜଳ ବିବାଦ ସଂଶୋଧନ ବିଲ୍ 2019। ଜଳସମ୍ପଦ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏହି ବିଲ୍କୁ ଆଗତ କରିଛନ୍ତି। ବିଲ୍ ସମ୍ପର୍କରେ ଆଲୋଚନା ପରେ ଏହା ଗୃହୀତ ହେବ। ଏହି ବିଲ୍ ଆଇନରେ ପରିଣତ ହେଲେ ରାଜ୍ୟ ରାଜ୍ୟ ଭିତରେ ଥିବା ଜଳ ବିବାଦର ସମାଧାନ ଦିଗରେ ପଦକ୍ଷେପ ନେବା ସହଜ ହେବ ବୋଲି ମନ୍ତ୍ରୀ କହିଛନ୍ତି।
रूप यदि तो भी लगभग 90% बेसिन जो है वो इंटर स्टेट बेसिन।
ବର୍ତ୍ତମାନ ଆନ୍ତଃରାଜ୍ୟ ଜଳ ବିବାଦ ନେଇ 20ରୁ ଅଧିକ ବିବାଦ ରହିଛି।
प्लीज। माननीय सदस्य प्लीज।
ଏନେଇ କୌଣସି ସମାଧାନର ବାଟ ବାହାରି ପାରୁନାହିଁ।
और आर्टिकल 262(1) में मैं कृषि शिक्षा में जो प्राइवेट एजुकेशन है जो
ଏହି ବିଲ୍ ଆଇନରେ ପରିଣତ ହେଲେ ସବୁ ବିବାଦର ସମାଧାନ ସହଜ ହୋଇପାରିବ।
बता दें।
देश में कुल मिलाकर के जो 20 नदियों के, 24 नदियों के बेसिन आइडेंटिफाइड हैं, उनको यदि क्षेत्रफल के अनुरूप देखा जाए तो लगभग 99% बेसिन एरिया जो है वो इंटर स्टेट बेसिन एरिया है, जबकि यदि 24 के नंबर्स के अनुरूप यदि मैं गणना करूं तो भी लगभग 90% बेसिन जो है वो इंटर स्टेट बेसिन है। सदन को आपके माध्यम से और देश को आपके माध्यम से ये जानकारी देना चाहता हूं कि देश में 160 से ज्यादा ऐसे इंटर स्टेट डॉक्यूमेंटेड एग्रीमेंट्स हैं जो पवित्र भाव से विभिन्न प्रदेशों ने आपस में लागू किए हैं और आज देश में उन नदियों के बीच के जल के बंटवारे के बीच के लिए एक आदर्श प्रस्तुत कर रहे हैं।
ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମହାନଦୀ ବଞ୍ଚାଅ ଅଭିଯାନର ଆବାହକ ସୁଦର୍ଶନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଆଜି ଆଗତ ହୋଇଛି ଲୋକସଭାରେ ରାଜ୍ୟ ଅନ୍ତର୍ଜଳ ବିବାଦ ସଂଶୋଧନ ବିଲ୍ 2019 ଏବଂ କେନ୍ଦ୍ର ସରକାର ଏକଥା ଦାବି କରୁଛନ୍ତି ଯେ ଏ ବିଲ୍ ଥରେ କାର୍ଯ୍ୟକାରୀ ଆଇନରେ ପରିଣତ ହେବା ପରେ ବିଭିନ୍ନ ରାଜ୍ୟ ରାଜ୍ୟ ଭିତରେ ନଦୀର ଜଳ ବଣ୍ଟନକୁ ନେଇ ଯେଉଁ ବିବାଦ ରହିଛି ତାର ଆଶୁ ସମାଧାନ ହୋଇଯିବ। ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ମୁଁ ଏଭଳି କାହିଁକି ଦେଖୁନି ଯେ ଏଇ ବିଲ୍ଟି ଆଇନରେ ପରିଣତ ହେଲା ପରେ ଆନ୍ତଃରାଜ୍ୟ ଜଳ ବିବାଦ ଯୋଉ ଆମ ଦେଶରେ ଅଛି, ସେ ବିବାଦ ଗୁଡ଼ିକ ସମାଧାନର ପୁରା ରାସ୍ତା ଫିଟିଯିବ, ଏଭଳି ସମ୍ଭାବନା ମୁଁ ଦେଖୁନାହିଁ। କାହିଁକି ଦେଖୁନାହିଁ ନା, ଏଇଥିପାଇଁ ଯେ ଆଗରୁ ଯୋଉ ଥିଲା ବିଭିନ୍ନ ଜଳ ବିବାଦ ପାଇଁ, ଯେମିତି 9ଟା, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଦେଶରେ 9ଟି ଟ୍ରିବ୍ୟୁନାଲ ଥିଲା। ବର୍ତ୍ତମାନ ଯୋଉ ବିଲ୍ ଆସୁଛି, ଆନ୍ତଃରାଜ୍ୟ ଜଳ ବିବାଦ ଯୋଉ ଇଏ ବିଲ୍ ଆସୁଛି, ଏ ବିଲ୍ ମାଧ୍ୟମରେ ଗୋଟେ ଏକକ ଟ୍ରିବ୍ୟୁନାଲ ରହିବ ଏବଂ ତା ତଳେ ବିଭିନ୍ନ ନଦୀ ଜଳ ବିବାଦର ଗୋଟେ ବେଞ୍ଚ ସବୁ ରହିବ। ଏବଂ ଏଠି ଯାହା କୁହାଯାଉଛି ଯେ 2 ବର୍ଷ ଭିତରେ, ମ୍ୟାକ୍ସିମମ୍ 2 ବର୍ଷ ଭିତରେ, ନହେଲେ ଆଉ ଅଧିକା ଗୋଟେ ବର୍ଷ ଭିତରେ, 3 ବର୍ଷ ଭିତରେ ପ୍ରତ୍ୟେକଟି ଜଳ ବିବାଦ ଯୋଉ ଅଛି ରାଜ୍ୟ ରାଜ୍ୟ ଭିତରେ ନଦୀକୁ ନେଇକି, ସେ ଗୁଡ଼ିକ ସମାଧାନ ନିଶ୍ଚିତ ଭାବରେ ହବ। ଏଇଠି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ମୋ ମନରେ ଆସୁଛି ଯେ ଆମେ ଦେଖିଛେ କାବେରୀ କଥା ହଉ ବା କୃଷ୍ଣା କଥା ହଉ ବା ରବି କଥା ହଉ, ଏଇ ଯୋଉ ସବୁ ଜଳ ବିବାଦ ସବୁ ଅଛି ଆମ ଦେଶରେ, ଏଗୁଡ଼ିକ କିଏ 17 ବର୍ଷରୁ 27 ବର୍ଷ ପର୍ଯ୍ୟନ୍ତ ଦେଖିବେ ଆପଣ ଯଦି ୟାର ଅବଧି। ଏବଂ ଆମେ ଯଦି ଦେଖିବା ବଂଶଧାରା ଯଦି ଦେଖିବା ଆମେ, ଜଳ ବିବାଦ ପାଖାପାଖି 10 ବର୍ଷ ଚାଲିଲା। ଆପଣ କିଭଳି ଭାବରେ ଚିନ୍ତା କରୁଛନ୍ତି ବା ସରକାର କିଭଳି ଭାବରେ ଚିନ୍ତା କରୁଛନ୍ତି ଯେ 2 ବର୍ଷ ଭିତରେ ଆପଣଙ୍କର ରାଜ୍ୟ ରାଜ୍ୟ ଭିତରେ ଜଳ ବିବାଦର ସମାଧାନ କରେଇ ପାରିବ ଟ୍ରିବ୍ୟୁନାଲ ମାଧ୍ୟମରେ? ଇଏ ଗୋଟେ ବଡ ପ୍ରଶ୍ନବାଚୀ। ଉଦାହରଣ ସ୍ୱରୂପ ମହାନଦୀ ଜଳ ବିବାଦ ଛତିଶଗଡ଼ ଏବଂ ଓଡିଶା ଭିତରେ, ମତେ କହନ୍ତୁ, ବର୍ତ୍ତମାନ 8 ମାସ 9 ମାସ ବିତିଗଲାନି ଆମର ଟ୍ରିବ୍ୟୁନାଲ ଫର୍ମେସନ ହବା ଏବଂ 7ଟି ହିୟରିଂ ହେଇସାରିଲା ପରେ ଆମେ ଆଜି କୋଉଠି ଅଛେ? ମୁଁ ତ କହିବି ଆଜି ପର୍ଯ୍ୟନ୍ତ ମହାନଦୀ ଜଳ ବିବାଦ ସେଇ ଶୂନରେ ଅଛୁ ଆମେ। ଆମେ କୌଣସି ଅଗ୍ରଗତି ଆଜି ପର୍ଯ୍ୟନ୍ତ ହେଇନାହିଁ।
ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ଯିଏକି ଜଳଶକ୍ତି ମନ୍ତ୍ରୀ ଅଛନ୍ତି, ସେ ଯେଉଁଭଳି ଭାବରେ ସଂସଦରେ ତାଙ୍କର ବକ୍ତବ୍ୟ ରଖୁଥିଲେ ଯେ ଏଇ ଯେଉଁ ଜଳ ବିବାଦକୁ ନେଇକି କିଭଳି ଭାବରେ ଜଳ ଆବଣ୍ଟନ ହେବ ବିଭିନ୍ନ ରାଜ୍ୟ ରାଜ୍ୟ ଭିତରେ, କୋଉ ରାଜ୍ୟରେ କେତେ ନଦୀର ବେସିନ୍ ରହିଛି ଏବଂ କେତେ ପାଣି କିଏ ପାଇବ, ସେ ନେଇକି ବିଭିନ୍ନ ରାଜ୍ୟ ମଧ୍ୟରେ 107ଟି ଏଗ୍ରିମେଣ୍ଟ ହେଇଛି ପୂର୍ବରୁ ଏବଂ ସେ ଏଗ୍ରିମେଣ୍ଟ ଗୁଡ଼ିକ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ ତାହେଲେ ବିବାଦର ଶୀଘ୍ର ସମାଧାନ ହେଇଯିବ।
ଦେଖନ୍ତୁ, ମୁଁ ଆଜି ସେଇ ମନ୍ତ୍ରୀ ମହୋଦୟଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ, ମତେ କହିପାରିବେ କି ଆଜି ପର୍ଯ୍ୟନ୍ତ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ସଂକ୍ରାନ୍ତରେ ଯେତିକି ତଥ୍ୟ ରହିବା କଥା, ଯୋଉ ତଥ୍ୟର ଆଧାରରେ ଦୁଇ ରାଜ୍ୟ ଭିତରେ ଜଳ ଆବଣ୍ଟନ ହବା ଦରକାର ବୋଲି ବିବେଚନା କରିବେ ଟ୍ରିବ୍ୟୁନାଲ, ତାହା ସେଇ ତଥ୍ୟ ଗୁଡ଼ିକ ତାଙ୍କ ପାଖରେ ଆସି ପହଞ୍ଚିଲାନି କି? ପହଞ୍ଚି ନାହିଁ। ମୁଁ କହିବି ପହଞ୍ଚି ନାହିଁ। ଅର୍ଥ ମୁଁ କହିବାକୁ ଚାହେଁ, ଯୋଉ 2 ବର୍ଷ ଭିତରେ ସେ ଭାବୁଛନ୍ତି ଯେ 2 ବର୍ଷ ଭିତରେ ଗୋଟେ ଟ୍ରାଇବୁନାଲ ଆଡଜୁଡିକେସନ କରିଦବ ବା ତାର ଫଳାଫଳ ଦେଇଦବ।
ଏଥିରେ ମୁଁ ଆଦୌ କାହିଁକି ଏକମତ ହେଇପାରୁନି, ନମ୍ବର 1। ନମ୍ବର 2 କଥା ମୁଁ କହିବାକୁ ଚାହେଁ ଯେ ଜଳ ବିବାଦ ସଂକ୍ରାନ୍ତରେ ଯୋଉ ଫଇସଲା କରିବେ ଟ୍ରାଇବୁନାଲ, ତାର ଯୋଉ ପରିସୀମା କଣ? ପରିସୀମା ହଉଛି ଦୁଇ ରାଜ୍ୟ ଭିତରେ କିଏ କେତେ ପାଣି ନେବ ତାକୁ ସେ ନିର୍ଦ୍ଧାରଣ କରିବେ। ଧରନ୍ତୁ ଛତିଶଗଡ଼ କେତେ ପାଣି ନେବ ମହାନଦୀର, କେତେ ପାଣି ନେବ ଓଡିଶା ମହାନଦୀର, ଏଇ କଥାକୁ ନିର୍ଦ୍ଧାରଣ କରିବେ। କିନ୍ତୁ ମୋର ସବୁଠୁ ବଡ ଆଶଙ୍କା ବା ଶଙ୍କା ହଉଛି ଗୋଟେ ନଦୀର ତାର ନିଜର ଯୋଉ ସ୍ଥାୟିତ୍ୱ ବା ଯୋଉ ନିରନ୍ତର ପ୍ରବାହ ହବା, ପ୍ରବାହିତ ହବାର ଯୋଉ ସୁଯୋଗ ଏଇ ଟ୍ରିବ୍ୟୁନାଲ ମାଧ୍ୟମରେ ଦିଆଯାଇ ପାରିବ କି, ଦିଆଯାଉଛି କି? ମୁଁ କହିବି ଦିଆଯାଉ ନାହିଁ। ଯଦି ଆପଣ ଦେଖିବେ ଯୋଉ ଯାହା କୁହନ୍ତି ଇ ଫ୍ଲୋ ବା ଏନଭାୟରମେଣ୍ଟାଲ ଫ୍ଲୋ, ଗୋଟେ ନଦୀର ତା ପାଣି ଉପରେ କେତେ ଅଧିକାର ଅଛି, ୟାକୁ ଗୋଟେ ଟ୍ରାଇବୁନାଲ ତାକୁ ନିର୍ଦ୍ଧାରଣ କରୁନାହିଁ ବା ତାର ପରିବେଶଗତ ଯୋଉ ଅନ୍ୟାନ୍ୟ ସବୁ ଦିଗ ଅଛି, ତା ବାୟୋଡାଇଭର୍ସିଟି କଥା ଅଛି, ତାକୁ ମଧ୍ୟ ଏଇ ଟ୍ରାଇବୁନାଲ ଆଦୌ ତାକୁ ସମ୍ବୋଧିତ କରୁନାହିଁ। ସେଇ ଦୃଷ୍ଟିରୁ ମୁଁ କହିବି ଏଥିରେ କିଛି ନୂତନତ୍ୱ ନାହିଁ।
ନାଇଁ, ଠିକ ଅଛି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସୁଦର୍ଶନ ଦାସ, ମହାନଦୀ ବଞ୍ଚାଅ ଅଭିଯାନର ଆବାହକ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସୁପ୍ରିମକୋର୍ଟର ଉତ୍ତରପ୍ରଦେଶ ଉନ୍ନାଓ ଗଣଦୁଷ୍କର୍ମ ମାମଲା ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ପାଖକୁ ଚିଠି ଲେଖିଥିଲେ ପୀଡ଼ିତାଙ୍କର ମା। ତେବେ ଏହି ଚିଠି ପହଞ୍ଚି ନଥିବାରୁ ଆଜି ରେଜିଷ୍ଟ୍ରାରଙ୍କୁ ନେଇ ପ୍ରଶ୍ନ କରିଛନ୍ତି ମୁଖ୍ୟ ବିଚାରପତି। ଶୁଣାଣି ସମୟରେ ଗୋଗୋଇ କହିଛନ୍ତି ଯେ ପୀଡ଼ିତାଙ୍କର ମା ତାଙ୍କ ପାଖକୁ ଚିଠି ଲେଖିଥିବା ସେ ଖବରକାଗଜରୁ ପଢ଼ିଛନ୍ତି। 3 ସପ୍ତାହ ପୂର୍ବରୁ ପୀଡ଼ିତାଙ୍କର ମା ଚିଠି ଲେଖିଛନ୍ତି, କିନ୍ତୁ ତାହା ଏଯାଏଁ ସୁପ୍ରିମକୋର୍ଟରେ ପହଞ୍ଚି ନାହିଁ। ଏହା ଉପରେ ରିପୋର୍ଟ ଦେବାକୁ ରେଜିଷ୍ଟ୍ରାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ବିଚାରପତି। ଆଜି ଶୁଣାଣିରେ ସୁପ୍ରିମକୋର୍ଟ ଉନ୍ନାଓ ଦୁଷ୍କର୍ମ ମାମଲାର ପୀଡ଼ିତାଙ୍କ ମେଡିକାଲ ରିପୋର୍ଟ ତଲବ କରିଛନ୍ତି। ଏ ମାମଲାରେ ଆସନ୍ତାକାଲି ସର୍ବୋଚ୍ଚ ଅଦାଲତରେ ଶୁଣାଣି ହେବ। ସୂଚନା ଅନୁସାରେ ପୀଡ଼ିତାଙ୍କ ମା ଲେଖିଥିବା ଚିଠିରେ ଦର୍ଶାଇଥିଲେ ଯେ ସାକ୍ଷୀମାନଙ୍କୁ ଅଭିଯୁକ୍ତମାନଙ୍କ ପକ୍ଷରୁ ବାରମ୍ବାର ଧମକ ଦିଆଯାଉଛି। ତେଣୁ ଏ ମାମଲାରେ ପୁଲିସକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେବା ପାଇଁ ଅନୁରୋଧ କରିଥିଲେ। ଏହା ପୂର୍ବରୁ ପୀଡ଼ିତାଙ୍କର ମା ଚଳିତ ବର୍ଷ ଜାନୁଆରୀ ମାସରେ ମଧ୍ୟ ସୁପ୍ରିମକୋର୍ଟକୁ ଚିଠି ଲେଖିଥିଲେ। ମାମଲାକୁ ଉତ୍ତରପ୍ରଦେଶ ବାହାରେ ଦିଲ୍ଲୀରେ ପରିଚାଳନା କରିବାକୁ ସେ ଅନୁରୋଧ କରିଥିଲେ, ଯାହାଫଳରେ ନିରପେକ୍ଷ ଭାବରେ ତଦନ୍ତ ହୋଇପାରିବ।
रेप के मामले में पीड़ित परिवार द्वारा सुप्रीम कोर्ट के चीफ जस्टिस, उत्तर प्रदेश के मुख्य सचिव और डीजीपी को लिखे गए पत्र पर सुप्रीम कोर्ट ने संज्ञान लिया है। सुप्रीम कोर्ट ने सुप्रीम कोर्ट के रजिस्ट्रार जनरल से सख्त लहजे में यह पूछा है कि हमें मीडिया द्वारा यह पता चलता है कि उनको पत्र लिखा गया है, लेकिन सुप्रीम कोर्ट को लिखे गए पत्र को अभी तक उन्हें क्यों नहीं दिया गया, ये सुप्रीम कोर्ट का सवाल था। सुप्रीम कोर्ट फिलहाल इस पूरे मामले पर कल सुनवाई करने वाला है। सुप्रीम कोर्ट ने सुप्रीम कोर्ट के रजिस्ट्रार जनरल से पीड़िता का मेडिकल रिपोर्ट भी मांगा है और ये पूछा है कि उनको लिखे गए पत्र को कल तक उन्हें क्यों नहीं दिया गया। हालांकि अब ये पूरा मामला देश की सबसे बड़ी अदालत पहुंच गया है और देश की सबसे बड़ी अदालत कल इस पूरे मामले पर सुनवाई करने वाली है। देखना काफी अहम होगा कि सुप्रीम कोर्ट के रजिस्ट्रार जनरल इस पूरे मामले पर अपना क्या कुछ जवाब देश की सबसे बड़ी अदालत के सामने दाखिल करते हैं। कैमरामैन अंकित जैन के साथ सुशील पांडे, न्यूज़ 18, दिल्ली।